ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଏ ଡବଲ ଷ୍ଟାଣ୍ଡାର୍ଡ଼ ସରକାର। ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ ନୁହଁ, ହେଉଛନ୍ତି ଡବଲ ଷ୍ଟାଣ୍ଡାର୍ଡ଼ ସରକାର, ୟୁ ଟର୍ଣ୍ଣର ସରକାର। ଏ ସକାଳେ ଗୋଟେ କଥା କହିଲେ, ସନ୍ଧ୍ୟାବେଳକୁ ଭୁଲିଯିବେ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ବି କହିଥିଲେ, ଆମେ ଯେତେବେଳେ ସରକାରକୁ ଆସିବୁ ପ୍ରଥମେ ରାଜ୍ୟରୁ ନିଶାମୁକ୍ତ କରିବୁ। କିନ୍ତୁ କଲେ କ'ଣ? ସରକାରକୁ ଆସିଲା ପରେ ପ୍ରଥମେ 300 କୋଟିର ବଜେଟ୍ କଲେ ମଦ ପାଇଁ, 300 ମଦ ଦୋକାନର ଲାଇସେନ୍ସ ଦେଲେ ଏବଂ 72ଟା ଖୋଲିବେ ବୋଲି କହିଲେ, ପ୍ରତି ଜିଲ୍ଲାରେ ସ୍ପେଶାଲ 72ଟା ଖୋଲିବେ ଏବଂ 3ଟା ଫ୍ୟାକ୍ଟ୍ରି କରିବେ। ଆଜ୍ଞା, ଇଏ କେଉଁମାନେ କୁହନ୍ତି? ଏମାନେ ହେଉଛନ୍ତି ପାଗଳ। ୟାଙ୍କର ଯେମିତି କ୍ଷମତା ଆସିଗଲା, ଇଏ ସେଠି ପାଗଳର ପ୍ରଳାପ ଯାହା, ବିଜେପି ସରକାରର ନେତା ମନ୍ତ୍ରୀଙ୍କର ଭାଷା ସେଇଆ। ଏବେ ପୁଣି କହିଲେଣି କ'ଣ ନା, ତାଙ୍କର ଯେଉଁ ପୃଥ୍ୱୀରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ ଅଛନ୍ତି, ସେ କହିଲେ ଆଉ ଲୋକଙ୍କୁ କାଚ ବୋତଲ ମଦ ଦେବେନି। କାଚ ବୋତଲ ମଦ କୁଆଡ଼େ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କେଉଁଠି ଭାଙ୍ଗିଗଲେ ଗୋଡ଼ ହାତରେ ଲୋକଙ୍କର ପଶିବ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ନା, ସେଥିପାଇଁ ସେ ଯେମିତି ଆମର ଜୁସ୍ ପ୍ୟାକେଟ୍ ସବୁ କାଗଜ ପ୍ୟାକେଟ୍ରେ ମିଳୁଛି, ସେମିତି ମଦ ମିଳିବ। ଇଏ ସରକାର ନିର୍ଲଜ୍ଜତାର ସବୁ ଶେଷ ସୀମା ଟପିଗଲେଣି। ତାଙ୍କୁ ଆଙ୍କ ବାବଦରେ କହିବା ଯାହା, ମାନେ କଥାରେ ଅଛି, ମାନେ ଆଙ୍କ ବାବଦରେ କହିବା ଯାହା, ନିଜ ମୁହଁକୁ ଯେଉଁ ଅଲାଜୁକ ଲୋକଙ୍କର ମୁହଁରେ ଛାଇ ବରଗଛ ଯେମିତି ହେଲେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ବିଜେପି ସରକାର ସେଇଭଳିଆ ନୀତି ଆପଣଉଛି। କାରଣ ଆଙ୍କର ସକାଳେ ଗୋଟେ କଥା, ସକାଳେ କହୁଛନ୍ତି ପାନ ଗୁଟୁକା ବନ୍ଦ, ସନ୍ଧ୍ୟାବେଳେ ପାନ ଗୁଟୁକା ବିକ୍ରି ହେବ। ମାନେ ସେତିକି ସମୟ ଭିତରେ 24 ଘଣ୍ଟା ସମୟ ଦେଲେ ତ ପାନ ଗୁଟୁକା 5 ଟଙ୍କା ଜାଗାରେ 10 ଟଙ୍କା ବିକ୍ରି ହେବ ଏବଂ ସେତିକି ଅର୍ଥ ଆଙ୍କର ଆଦାୟ ହେଇଯିବ। ଆଙ୍କର କହିବାର ଉଦ୍ଦେଶ୍ୟ କେବଳ ମନି, କେବଳ ପଇସାଟା କେମିତି ସବୁ ଡିପାର୍ଟମେଣ୍ଟରୁ ଆସିବ। ନହେଲେ ଆଙ୍କର ମଦ ବିକିବେ, ମଦ ଯେମିତି ଚାଲିଥିଲା ସେମିତି ଚାଲିବ, ଗୁଟୁକା ଯେମିତି ଚାଲିଥିଲା ଚାଲିବ। ଖାଲି କହିକିରି ଲୋକଲୋଚନକୁ ଆସିବେ, ପୁଣି ତାପରେ କଥା ବଦଳେଇକିରି ଇଏ କରିବେ।